ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୁରା ବାହାରି ପଡ଼ୁଛୁ। ତ ଆପଣମାନେ ଭାବୁଥିବେ ଯେ କୁଆଡ଼େ ଯିବେ। ତ ଆକ୍ଚୁଆଲି ବାଲିଯାତ୍ରା ବସିଛି କେବେରୁ? 5 ତାରିଖରୁ ନା? ତ 5 ତାରିଖରୁ ବସିଲାନି। ତ ସେଟା ଆକ୍ଚୁଆଲି 7 ଦିନ ବସେ। ତ 12 ତାରିଖ ଉଠିବାର ଥିଲା। ତ ଏଥର କ'ଣ ଗୋଟେ ପ୍ରୋଗ୍ରାମ୍ ପାଇଁ ଗୋଟେ ଦିନ ଲେଟ୍ ହେଉଛି। ତ ଏଇଟା ଆମ ପାଇଁ ହେଲା। ତ ଆକ୍ଚୁଆଲି ପ୍ରଥମାଷ୍ଟମୀ ଏକା ଥିଲା, ତ ସେଥିପାଇଁ ଦୋକାନରେ ପ୍ରବଳ ଭିଡ଼ ଥିଲା। ନା ଛାଡ଼ି କୁଆଡ଼େ ଯାଇ ହେଉଛି, ନା ସେ ଭିଡ଼ିଓ କରି ହେଉଛି। ତ ଏବେ ପ୍ରଥମାଷ୍ଟମୀ ସରିଲା, ଦୋକାନ ଭିଡ଼ ବି ଟିକେ ଏବେ ଯାହା ମାନେ କମିବ। ତ ଏବେ ଟିକେ ପ୍ରଥମାଷ୍ଟମୀ ପାଇଁ ମୋର ଆଶା ନଥିଲା ଯେ ମୋ ଦୋକାନର ଏତେ ଜଣ ଆସିବେ ଆଉ ସେଲ୍ ହେବ। ତ ସେଥିପାଇଁ ଦୋକାନ ବର୍ତ୍ତମାନ ପୁରା ଖାଲି। ଶାଢ଼ୀ ଅଳ୍ପ କେତେଟା ପଡ଼ିଛି, ପ୍ୟାଣ୍ଟ ଅଳ୍ପ କେତେଟା, ସାର୍ଟ ଅଳ୍ପ କେତେଟା। ତ ଫାଇନାଲ୍ ଆଜି ଯାଉଛୁ ଆମେ ଭୁବନେଶ୍ୱରରୁ, ଆମକୁ କିଛି ଶାଢ଼ୀ ଆସେ, ତ ସେଠି ଶାଢ଼ୀ ଫାଢ଼ୀ ବି ସପିଂ କରିବା ଆଉ ତାପରେ ବାଲିଯାତ୍ରା ବୁଲିକି ଆସିବା ନା। ତ ସେଥିପାଇଁ ଭୋରରୁ ଉଠିକି ବାହାରୁଛୁ, ପ୍ୟାକିଂ ଫ୍ୟାକିଂ ସାରୁଛୁ। ପ୍ୟାକିଂ ଫ୍ୟାକିଂ ସାରିକି ତ ବର୍ତ୍ତମାନ ପୁରା ଆମ ବାଘ ପାଖରେ ବର୍ତ୍ତମାନ ଛିଡ଼ା ହେଇଛେ। ତ ବର୍ତ୍ତମାନ ଗାଡ଼ିଟା ନେବା ଆଉ ଯିବା। ଆଉ ପୁରା ସକାଳୁ ସକାଳୁ ଜର୍ଣ୍ଣି। ଏଠୁ ଯିବା ଆମ ବାଲେଶ୍ୱର ଷ୍ଟେସନ ଫାଷ୍ଟ, ଯେଉଁଟାକି ଆମ ଘର ପାଖରୁ ରହିଛି 45 କିଲୋମିଟର ପାଖାପାଖି। ତ ସେଠି ଯାଇ ବାଇକ୍ଟା ରଖିଦେବା, ତାପରେ ଟ୍ରେନ୍ ଧରିକି ଯିବା। ଆଉ ଓକେ, ମେମୁଟା ଧରିଥାନ୍ତେ, ବଟ୍ ହେବନି, ଏକ୍ସପ୍ରେସ୍ ଯିବା ପାଇଁ ପଡ଼ିବ ନା କ'ଣ? ହଉ, ତ ବର୍ତ୍ତମାନ ଚାଲ, ଗାଡ଼ିଟା ପୁଛାପୁଛି କରିଦେଉଛୁ ସାର୍। ହଉ, ଚାଲ ଚାଲ ଚାଲ, ଲେଟ୍ ହେଲା।
କାଦୁଅର ଭର୍ତ୍ତି ପୁରା।
ଯିବା। ହଉ, ତ ବର୍ତ୍ତମାନ ଚାଲନ୍ତୁ ବାହାରିବା। ତ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ଆସିକି ବାଲେଶ୍ୱରରେ ପହଞ୍ଚିଗଲେ। ତ ଆଗରେ ରେଲୱେ ଷ୍ଟେସନ ହେଇପଡ଼େ ହେଲା। ତ ବର୍ତ୍ତମାନ ଖାଇବା ଟିକେ, ମୁଢ଼ି ଟିକେ ଖାଇକି ତାପରେ ବାହାରିବା। କ'ଣ ହେଲା?
ହଁ, ସେଠି ହର୍ନ ଧରିଛି ଟ୍ରେନ୍।
ମୁଢ଼ି ଖାଇବ ନା?
ହଁ, ବାଲେଶ୍ୱରରେ ଲୋକ ମୁଢ଼ି ନହେଲେ ସତରେ ବିଶ୍ୱାସ କର, ମୁଢ଼ି ନହେଲେ ପାଗଳ ହେଇଯିବ। ଆଉ କଟକରେ ଯାଇକି ମୁଢ଼ି ଖୋଜିଲେ ମନେ ଅଛି ନା?
ଦିଟା।
କଟକରେ ସେ ଲୋକଟା କହିଥିଲେ, ତୁ କଟକ ଆସିକି ମୁଢ଼ି ଖୋଜୁଛ।
କାହିଁକି?
ଆସିଗଲା।
ଚାଲନ୍ତୁ, ସକାଳୁ ସକାଳୁ ବ୍ରେକଫାଷ୍ଟ କରି ବାହାରିବା। ରଖିଥିଲା ଗାଡ଼ି।
Bike park.
ତ ଗାଡ଼ିଟା ଆମର ରହିଲା ଏଠି, ଯିବା ଏବେ ଆମ ବାଲେଶ୍ୱର।
ହଁ, ବାଘ ଏଇଠି ରହିଗଲା।
ତ ପୁରା ବାଲେଶ୍ୱର, ଆମ ଗାଡ଼ିଟା ଏଇଠି ରହିଲା। ତ ଯିବା ବର୍ତ୍ତମାନ ବାଲେଶ୍ୱର ସେଇଟା ଷ୍ଟେସନଟା ଏଣ୍ଟ୍ରି କରିବା। ଦିଅ, ମୋତେ ବ୍ୟାଗ୍ ଦେଇଦିଅ, ନହେଲେ ମୁଁ ପୁଅ ପିଲାଟା କି ବ୍ୟାଗ୍ କାନ୍ଧିବିନି, ତମେ କାନ୍ଦି ନେଇଯାଅ, ଲୋକ ହସିବ।
ନା, ଆସିବାରି।
ତ ଫ୍ରେଣ୍ଡସ୍, ଗୋଟେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଗଲା। ତ ଆମେ ଟ୍ରେନ୍ରେ ଯାଇଥାନ୍ତୁ, ତ ଭାଗ୍ୟବଶତଃ ଆଜି ଆମ ଭାଗ୍ୟରେ ଟ୍ରେନ୍ ନାହିଁ ହେଲା। ତ ଟ୍ରେନ୍ ଗୋଟେ ଟ୍ରେନ୍ ଥାଏ 8ଟାର, ସେଇଟା ବର୍ତ୍ତମାନ ଦେଖାଉଛି 10ଟା। ଲେଟ୍ ବି ଅଛି, ସମସ୍ତେ କହୁଛନ୍ତି 10:30 ବି ହେଇଯାଇପାରେ। ଆଉ ସବୁ ଟ୍ରେନ୍ ସକାଳୁ ପଡ଼ିଯାଇଛି। ତ ପୁରା ଭାଗ୍ୟ ପୁରା ଆଜି ଖରାପ। ତ ସେଥିପାଇଁ ବର୍ତ୍ତମାନ ଯାଉଛୁ ଆମେ ବସ୍ ଷ୍ଟେସନ ଆଡ଼କୁ, ମାନେ ବସ୍ ଷ୍ଟପ୍ ଆଡ଼କୁ। ତ ସେଇଠୁ ଦେଖିବା, ଯଦି ବସ୍ ମିଳିଲା ବସ୍ରେ ପଳେଇବା, କାରଣ ଜଲ୍ଦି ଯାଇକି ଆମକୁ ଶାଢ଼ୀ ଉଠେଇବାର ଅଛି। ଶାଢ଼ୀ ବି ଦୋକାନ ପାଇଁ ଲୋଡ଼୍ କରିଦେଇକି ଘରକୁ ପଠେଇଦେବା ପରେ ବସ୍ରେ। ତାପରେ ଆମେ ଆଜି ସନ୍ଧ୍ୟାବେଳେ ବାଲିଯାତ୍ରା ବୁଲିକି କାଲି ସକାଳୁ ରିଟର୍ନ କରିବା ନା। ତ ଚାଲ, ବର୍ତ୍ତମାନ ବସ୍ ମିଳୁଥିଲା ମାନେ ଦେଖିବା।
ତ ଫ୍ରେଣ୍ଡ, ବର୍ତ୍ତମାନ ବସ୍ ମିଳିଗଲା ଆଉ ଦୌଡ଼ିକି ଆସିଥିଲେ। ବସ୍ର ଜଣେ ଦେଖିନେଲେ, ତ ଠିଆ କରିଥିଲେ ବସ୍, ସାଙ୍ଗେ ସାଙ୍ଗେ ଆସିକି ବସ୍ରେ ବସିଲେ ଆଉ
ତ ବସ୍ଟି ଆମେ ଦେଖିଲେ ଆଗରେ ଆସୁଛି, ତ ସେଥିପାଇଁ ଦୌଡ଼ୁଥିଲେ, ଯାଉ ଜଣେ ଭାଇ ଧରି ଦେଖିଲେ, ମାନେ ବସ୍ ଛିଡ଼ା କଲେ, ଆସିକି ବସିଲେ।
ଯାହା ସାଙ୍ଗେ ସାଙ୍ଗେ ଦୌଡ଼ିକି ଆଉ 7:51 ହେଇଛି ବର୍ତ୍ତମାନ।
ତ ବର୍ତ୍ତମାନ ଚାଲନ୍ତୁ, କଟକରେ ଯାଇକି ଦେଖା ହବ। ଓକେ।
ଚାଲ, ଏଇ ବାଲେଶ୍ୱର ଆସିବ ହେଲା ଆଗର।
ହଁ।
ଆସିବ ରୁହ, ମୁଁ ବି ନିଏ ଟିକେ ସର୍ଟ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ କଟକ ପୁରା ମହାନଦୀ କ୍ରସ୍ କରୁଛୁ। ତ ଦେଖିପାରୁଥିବେ କେତେ ବଡ଼ ନଦୀ ଏଇଟା, ଯେଉଁଟାକି ସବୁଠୁ ବୃହତ୍ତମ ନଦୀ। ତ ବର୍ତ୍ତମାନ ଚାଲିଛେ, ଆଉ ଅଳ୍ପ ସମୟ ଭିତରେ ଆମେ ଆମ ଲୋକେସନରେ ପହଞ୍ଚିଯିବା, ଯେଉଁଠିକି ଶାଢ଼ୀ ଉଠେଇବା ଆମ ଦୋକାନ ପାଇଁ ନା। ହଉ, ତ ବର୍ତ୍ତମାନ ଚାଲନ୍ତୁ। ପହଞ୍ଚିଗଲେ ନା? ତ ବର୍ତ୍ତମାନ ଏଇ ବସରେ ଆମର ଆସିଥିଲେ ଆଉ ପହଞ୍ଚିଗଲେ। ଆସ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ତ ଆମେ ରୁମ୍ ଗୋଟେ ନେଇ ନେଇଛୁ। ତ ଫାଇନାଲି ବହୁତ ଖୋଜିଲା ପରେ ଗୋଟେ ରୁମ୍ ମିଳିଛି। ତ ଆକ୍ଚୁଆଲି ଏଠି ମାନେ ସବୁ ମାନେ ମିଳିବା ସହଜ, ବଟ୍ ରୁମ୍ ମିଳିବା ବହୁତ କଷ୍ଟ, ମାନେ ସଫାସୁତୁରା ରୁମ୍ ମିଳିବା। ତ ବହୁତ ଖୋଜାଖୋଜି ପରେ ଗୋଟେ ମାନେ ବଢ଼ିଆ ସଫାସୁତୁରା ରୁମ୍ଟା ମିଳିଯାଇଛି। ଆଉ ବର୍ତ୍ତମାନ ଆମେ ଆଜି ରାତିରେ ପାଇଁ ଏଠି ଷ୍ଟେ କରିବୁ, କାହିଁକିନା ଆଜି ଆମେ ବାଲିଯାତ୍ରା ଯିବୁ। ଆଉ ମାନେ ବାଲିଯାତ୍ରା ମୋର ଜନ୍ମ ମାନେ ପରଠୁ ମୁଁ ଥରେ ବି ଆସିନି ହେଲା, କାରଣ ଆମ ଫ୍ୟାମିଲିଟା ବି ଏତେ ରିଚେଷ୍ଟ ନଥିଲେ କି, ମାନେ ରିଚେଷ୍ଟ କ'ଣ, ମାନେ ମିଡ଼ିଲ୍ କ୍ଲାସ୍ ବି ନଥିଲେ କି ଥରେ ଆସିକି ବାଲିଯାତ୍ରା ଆସିବ ବାଲେଶ୍ୱରରୁ କଟକକୁ ହେଲା। ତ ଆମ ପାଇଁ ବାଲେଶ୍ୱରରୁ କଟକକୁ ମାନେ ବହୁତ ରେଞ୍ଜ। ତ ଫାଇନାଲି ଆଜି ଦେଖନ୍ତୁ ଆସିକି କଟକରେ ଆସିଛି। ତ ମୁଁ, ମୋ ସହିତ ମୋ ଲଭ୍, ତ ଦୁଇ ଜଣ ଆସିକି ବର୍ତ୍ତମାନ ରୁମ୍ ନେଇକି ବର୍ତ୍ତମାନ ଅଛେ। ତ ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଉଛୁ, ତାପରେ ଯିବା ଟିକେ ବାଲିଯାତ୍ରା। ତ ବାଲିଯାତ୍ରା
ଆଜି ଲାଷ୍ଟ ମେଳା ବାଲିଯାତ୍ରାରେ।
ଆଜି ଲାଷ୍ଟ ମେଳା। ତ ଆମ ଭାଗ୍ୟ କେତେ ଟାଣ ଦେଖନ୍ତୁ, ମାନେ ମୁଁ କହିଥିଲି ଯଦି ପ୍ରଥମାଷ୍ଟମୀ ଯଦି ସରିଲା ପରେ ଯଦି ବାଲିଯାତ୍ରା ରହିଲେ ତାହେଲେ ମୁଁ ନେଇକି ଯିବି। ତ ମାନେ ଭଗବାନଙ୍କ ଖେଳ ବି ଦେଖନ୍ତୁ, ପ୍ରଥମାଷ୍ଟମୀ ସରିଗଲା, ବାଲିଯାତ୍ରା ବି ରହିଗଲା ଆଉ ଗୋଟେ ଲାଷ୍ଟ ଦିନ। ତ ଏବେ ମୁଁ କହିଲି ଚାଲ, ଦୋକାନରେ ବି ଏମିତିରେ ଶାଢ଼ୀ ଫାଢ଼ୀ ନଥିଲା, ତ ଦୋକାନ ପାଇଁ ବି ଶାଢ଼ୀ ଫାଢ଼ୀ ପଠେଇଦେଲି। ତ ଏବେ ଟାଇମ୍ ହେଲାଣି 5ଟା। ଆମେ ସକାଳେ ଆସିଥିଲେ, ପହଞ୍ଚିଥିଲେ ଏଠି 11:30, ମାନେ 12ଟା ବେଳେ। ତ ଆସିକି ଫାଷ୍ଟ ଶାଢ଼ୀ ଏକା ଚୁଜ୍ କରିକି ସବୁ ମାନେ ଘରକୁ ମାନେ ପଠେଇଦେଲେ ମାନେ ବସ୍ରେ। ତାପରେ ଏବେ ଆମେ ଫ୍ରେଶ୍ ଫ୍ରେଶ୍ ହେଉଛୁ, ମାନେ ଯିବୁ ବୋଲିକା ବାଲିଯାତ୍ରା ନା। ତ ଦେଖିପାରୁଥିବେ ହିରୋଇନ୍ ଆମର ବର୍ତ୍ତମାନ ତାଙ୍କର ସଜବାଜରେ ପୁରା ବ୍ୟସ୍ତ। ଆଉ ମୁଁ କ'ଣ ସଜ ହେବି? ମୁଁ ସାର୍ଟଟା ପିନ୍ଧିକି ଯେହେତୁ ସକାଳ ପୂର୍ବରୁ ଆସିଛି, ବାସ୍ ଟି ସାର୍ଟଟା ଚେଞ୍ଜ କରିବି। ଆଉ ଯେହେତୁ ଶୀତ ପଡ଼ିଗଲାଣି, ସୁଟ୍ଟା ପିନ୍ଧିବି, ଯିବା। ଓକେ ନା? ଦେଖନ୍ତୁ କେତେ ତା ଜିନିଷ ସଜ ହେବା। ସେଟା କି ସଜ?
ଆକ୍ରମଣ କରତେ ଆସିବ ଡାଇରେକ୍ଟ।
ଏ କି ବୁଦ୍ଧିମତୀ ଝିଅଟା।
ମୁଁ ଟିକେ ଦୂରରେ ରହିବ। ମୁଁ ଭାବୁଛ ମୋତେ ମାନେ ମୋତେ ଆଟାକ୍ କରିବ। ମୋ ପାଖରେ ଛୁରୀ ଅଛି, କଇଁଚି ଅଛି, ଆହୁରି ବି ଅଛି ଯନ୍ତ୍ରପାତି, କିନ୍ତୁ ଯେତେବେଳେ ଭିଡ଼ିଓରେ ଦେଖେଇବିନି, ଯେତେବେଳେ ଆକ୍ରମଣ କରିବ ସେତେବେଳେ ବାହାର କରିବି।
ହଁ ନା?
ହଁ, ସଦାବେଳେ ସେଇଟା ଅଛି ପାଖରେ। ଆଉ ଏଇଟା ନେଇଯାଉଛି ମୁଁ, ଯେତେବେଳେ ଆକ୍ରମଣ କରିବ ଆଖି ଅସ୍ତ୍ର ନେବି।
ଭାଇ।
ଆକ୍ଚୁଆଲି ନୁହେଁ, ମୋର ଟିକେ ଗୋଡ଼ ଫୋଡ଼ ପେନ୍ ହୁଏ ଅଧିକା, ତ ମୋର ସେଇଟା ନିହାତି ଦରକାର। ସେଇଟା ନହେଲେ ମୁଁ ପାଗଳି ହେଇଯିବି।
ହଁ ନା? ତ ଠିକ୍ ଅଛି, ଏମିତି କିଛି ରୁମ୍ ଅଛି, ରୁମ୍ର ବି ବହୁତ ସୁନ୍ଦର ପ୍ରିଣ୍ଟିଂ ହେରିକା ଅଛି।
ଚାଲ ଯିବା।
ହଁ।
ସରିଗଲାଣି, ଚାଲ।
ଚାଲ।
ତମେ ଏଇଟା ମାରିଦିଅ ଟିକେ, ଶୀତ ଦିନ ହାତ ଫାଟି ଯାଉଛି। ହଁ।
ଏଇ ତ ବର୍ତ୍ତମାନ ଲିଫ୍ଟ ଆସିବ, ଜିରୋରେ ଅଛି, ଆସୁଛି ଆସୁଛି ଲିଫ୍ଟ। ଦୁଇକୁ ପହଞ୍ଚିଗଲା।
ଚାଲ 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 ଚାଲ, କେତେ ୱାନ୍ ତ?
ନା, ଜିରୋ ପୁରା। ଚାଲ, ତ ବାହାରିଲେ ବର୍ତ୍ତମାନ ବାଲିଯାତ୍ରା ପାଇଁ।
ଚାଲ, ଫାର୍ଷ୍ଟ ଟାଇମ୍ ଯାଉଛି, କିନ୍ତୁ ଯିବା ପାଇଁ ଜମା ଇଚ୍ଛା ନାହିଁ। କ'ଣ ପାଇଁ ନା ଦିନ ସାରା ଚାଲି ଚାଲି ଗୋଡ଼ ହାତ ବଥା, ବୋରିଂ, ଖାଲି ନିଦ ଲାଗୁଛି, ଆଉ କିଛି ନାହିଁ। ଟିକେ ଖାଇଦେଇକି ଶାନ୍ତିରେ ଶୋଇବାର ଥିଲା, ବଟ୍ ଆଜି ଲାଷ୍ଟ ବାଲିଯାତ୍ରା, ଯିବାର ବି ନିହାତି ଜରୁରୀ ହେଉଛି। ଚାଲ, ଫାର୍ଷ୍ଟ ଟାଇମ୍ ଯାଉଛି, ଏଇ ଫାର୍ଷ୍ଟ ଟାଇମ୍, ମୁଁ ଫାର୍ଷ୍ଟ ଟାଇମ୍, ଚାଲ।
ହଉ, ତ ବର୍ତ୍ତମାନ ଚାଲ, ଯାଇକି ମେଳାରେ ଦେଖା ହବା କି।
ଓକେ।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହାଁ ଯେଉଁ ସପନରେ, ସେ ସ୍ୱପ୍ନ ଆଜି ସତ ହେଲା ଆମର।
କ'ଣ ଆଚାର ନେବ?
ଆଚାର ନେଇଯିବି, ଟେଷ୍ଟି ଲାଗିବ।
ଆମର ଆଚାର ନବ ଗୋଟେ?
ନା, ମୁଁ ଭାବୁଛି ଟ୍ରାଏ କରିବି ବୋଲି।
ତ କୋଉ ଆଚାର ନବ? କିସ ନବ? ନବ?
10 ଟଙ୍କା ନା।
ନେଇଯାଅ।
ବାହାରେ ଆହୁରି।
ନେଇଯାଉନ। 10 ଟଙ୍କା କହିଲା କେନ ନବନି?
10 ଟଙ୍କା।
ହଉ, ଚାଲ।
ଆଗରୁ କୁରକୁରିରେ ବାହାରିଥିଲା।
କେତେ ବଡ଼ ମେଳା! ବେବି, ମେଳାରୁ କ'ଣ ନେଲ? ତ ମାତ୍ର 50 ଟଙ୍କାରେ ଏଇଟା ହଲ୍ଲାରୁ ପେଁ କାଳି ମାରିଛି। ଏଇଠି ପୁରା ଷ୍ଟକ୍ ଅଛି ତାର। ବର୍ତ୍ତମାନ ଗୁପଚୁପ ଖାଇବା କଟକ ବାଲିଯାତ୍ରା।
ମୋନାଲିସା ହଜି ଯାଇଛି। ମୋନାଲିସା ହଜି ଯାଇଛି।
ତ ବର୍ତ୍ତମାନ କଟକରେ ବାଲିଯାତ୍ରାରେ ଗୁପଚୁପ ଖାଇବା ନା?
ମୁଁ ଖାଇନଥିଲି, ତମେ ଖାଇବ କହିଲା କରି ଦେ।
ହଉ, ଖାଅ। ଜଳପରି।
ଜଳପରି ଚାଲ।
କ'ଣ?
ଜଳପରି, ଜଳପରି।
ତ ବର୍ତ୍ତମାନ ଜଳପରି ଦେଖିବା। ତ ଟିକେଟ୍ ହେଇଗଲା, ଯିବା ଚାଲ। ସେଇପଟେ ଏଣ୍ଟ୍ରି ଅଛି। ତ ଫ୍ରେଣ୍ଡସ୍, ବାଲିଯାତ୍ରାରେ ଏତେ ଭିଡ଼, ତ ଆପଣମାନେ ବି ଦେଖିଲେ କେତେ ସାରା ଭିଡ଼ ହେଇଥିଲା। ଆଉ ସେ ଭିଡ଼ ଭିତରେ କିଛି ନେବା କି କିଛି ଖାଇବା ବହୁତ ମୁଁ ମାନେ ମୁସ୍କିଲ ହେଇ ପଡ଼ିଥିଲା। ତ ଯାହା ହଉ, ଫାର୍ଷ୍ଟ ଟାଇମ୍ ମାନେ ବାଲିଯାତ୍ରା ଦେଖିଲି। ଆଉ ମାନେ ମୋର ଖାଲି ଗୋଟେ ମାନେ ଡର ଥିଲା, ସମସ୍ତେ କହୁଥିଲେ ମୋବାଇଲ ଚୋରି ହେଉଛି, ପଇସା ଚୋରି ହେଉଛି, ହଜି ଯାଉଛି। ତ ମୋତେ ସେଗୁଡ଼ା ମାନେ ଟିକେ ଡର ଥିଲା। ମୁଁ ସେଥିପାଇଁ ନା ଶାନ୍ତିରେ ଟିକେ ଖାଇଛି ନା ବୁଲିଛି। ତ ଗୁପଚୁପ ଆକ୍ଚୁଆଲି 10 ଟଙ୍କା ତିନିଟା ଦେଉଥିଲା, ବଟ୍ ଠିକ୍ଠାକ୍ ଟେଷ୍ଟ ଥିଲା ମାନେ ଖାଇବା ପରେ ସେଇଟା ଖାଇଥିଲି। ଆଉ ଗୋଟେ କିସ ଖାଇଥିଲେ? ଆଉ ଗୋଟେ କିସ ଖାଇଥିଲେ?
ମଥୁରା କେକ୍।
ଆଉ ମଥୁରା କେକ୍ ନା, ମଥୁରା କେକ୍ ଖାଇଥିଲେ ଗୋଟେ, ସେଟା ମାନେ ଭଲ ଟେଷ୍ଟ ଥିଲା। ତାପରେ ଆଉ କ'ଣ ଖାଇଥିଲେ?
ଆଉ ଖାଇଥିଲେ, ଆଉ କ'ଣ ଖାଇଥିଲେ? ଆଇସ୍କ୍ରିମ୍ ଖାଇଥିଲେ।
ଆଇସ୍କ୍ରିମ୍ ଖାଇଥିଲେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଥିଲା। କିନ୍ତୁ ଟେଷ୍ଟ କିଛି ଖରାପ ନୁହେଁ, ମାନେ ଯେ ଏତେ ବଡ଼ ମେଳା ଯେ ମାନେ ଟେଷ୍ଟ ଖରାପ ଥିବ ନୁହେଁ, ସେମିତି କିଛି ନାହିଁ। ଟେଷ୍ଟ ସବୁଠୁ ବେଷ୍ଟ ଥିଲା। ଆଉ ଜିନିଷ ବି ବହୁତ ସାରା ଆଣିଛେ, ତ ସେସବୁ ଆପଣମାନେ ଘରକୁ ଗଲେ ମାନେ ଦେଖିବେ କ'ଣ ସବୁ ମାନେ ଜିନିଷ ଆଣିଛେ। ସବୁଠୁ ସ୍ପେଶାଲ ଏଇଟା ହେଇ ଗୋଟେ ଝିଅ ପିଲା ପିନ୍ଧେ। ହଁ, ନିଅ ନିଅ। ତ ଏମିତି ବହୁତ କିଛି ଜିନିଷ ଯାହାକି ଯଦି ଚୁଜ୍ କରିଛି, କାଲି ଆସିଛି, ମାନେ ଘର ଘରାଣୀ ଜିନିଷ ବି କିଛି ଆଣିଛି ନା।
ଗୋଟେ ଆଣିଛି ବେଲା ନା, ମୋର ଦେଖିଥିଲି ୟୁଟ୍ୟୁବରେ, ବୋଲେ ଏଇଟା କ'ଣ? କାଲି ମେଳାରେ ପାଇଲି। 50 ଟଙ୍କା ନେଲା ବୋଧେ ନା?
ହୁଁ, ନା, 50 ଟଙ୍କା।
ହଁ, 50 ଟଙ୍କା।
ତ ଠିକ୍ ଅଛି, ବର୍ତ୍ତମାନ ଆମେ ମାନେ ଆକ୍ଚୁଆଲି କାଲି ଆମେ ରୁମ୍ ନେଇଥିଲୁ ବି ମାନେ ସନ୍ଧ୍ୟା ଟାଇମ୍ର, ମାନେ 4ଟା 5ଟା ବେଳେ ବୋଧେ। ତ ଆମର 24 ଘଣ୍ଟା ଅଛି, ମାନେ 4ଟା 5ଟା ବେଳେ ବି ଚାହିଁଥିଲେ ଯାଇଥାନ୍ତେ।
କିନ୍ତୁ ପଳେଇବା, ଆଉ କ'ଣ କରିବା 4ଟା 5ଟା ମେଳା ତ ସରିଗଲା।
ରହିକି ଆଉ 4ଟା 5ଟା କ'ଣ କରିବା? ମେଳା ତ ସରିଗଲା କାଲି। ତ ସେଥିପାଇଁ ବର୍ତ୍ତମାନ ମାନେ ବାହାରୁଛୁ, ମାନେ ଘରକୁ ଯିବା। ଆଉ ଓକେ, ଯିବା ନା ଭାଇ? ଚାଲ। ତ ପୁରା ଫୁଲ୍ ରେଡ଼ି, ଚାଲନ୍ତୁ ବର୍ତ୍ତମାନ ପଳେଇବା ନା? ହଉ ଚାଲ, ଆସ ଭାଇ। ଫୁଲ ଜଗେଇ ଆସୁନୁ।
ନିଅ, ବ୍ୟାଗ୍ ନିଅ।
ହଁ।
ଭାରି ହେଇଛି କୁଇଣ୍ଟାଲେ।
ବ୍ୟାଗ୍।
ତମ ସ୍ୱେଟରଟା ପିନ୍ଧିବାକୁ ଥିଲା, ହାଲକା ହେଇଥାନ୍ତା, ତମକୁ ହାଲକା ହେଇଥାନ୍ତା।
ନା ନା।
ମୁଁ ତ ବାଲେଶ୍ୱର ନେଇଯିବି, ମୋ ବାଇକରେ ନେଇଯିବି।
ହଉ।
ମୋର
ଏଇଠି ଦେଖିନିଅ ନା, ଇଏ ତଳେ କିଛି ଜିନିଷ ରହିଗଲା ନା।
ନା, ଏଠି କିଛି ନାହିଁ।
ରହିନି କିଛି।
ମୁଁ ଦେଖି ନଉଛି।
ଭାଇ କିଛି କରେ।
ପାଣି ନେବନି?
ଓହୋ, ଆକ୍ଚୁଆଲି କାଲି ଯେଉଁ ଥଣ୍ଡାରେ ବାଲେଶ୍ୱର ପୁରା ସକାଳେ ବାଇକ୍ ଚଲେଇକି ଆସିଲି, ମାନେ ଘରୁ ବାଲେଶ୍ୱରକୁ, ତ ଟିକେ ଥଣ୍ଡା ହେଇଯାଇଛି ହେଲା। ଯିବା, ନମସ୍କାର। ଇସ୍।
ଅଧେ ସଫା ହେଇଛି, ଅଧେ ହେଇନି।
ହଁ କି?
ମା, ପାଣି ପଡ଼ିଯାଉଛି।
ଠିକ୍ ଅଛି।
ପାଣି ପଡୁଛି।
ହଁ, ଆଉ ମୁଁ ତ ସେ କଥା କହୁଥିଲି। ଏଟା ପାଣି ପଡ଼ିବ। ଏଇ ଏଟା ଧରିକି ଯାଇଥାଉ, ଧରିକି ଯାଇଥାଉ। ହଉ, ତ ବର୍ତ୍ତମାନ ଚାଲ।
ସରିଯାଉଛି ଏଇଟା ଜାଗା।
ଏବେ ଚାବିଟା ବଡ଼ ଲକ୍ ଅଛି, ଉପରେ ଲକ୍ ଅଛି। ଦେଖି, ତାଲା ନିଅ।
ତାହେଲେ ତାଙ୍କ ଲଗେଇବା ଆସ।
ଆଉ ଆମେ ଲଗେଇବାନି।
ନା, ତାଙ୍କର ସଫା କରିଦେବେ।
ସେଇଠି ରଖ। ହଁ, ସେ ତ ଠିକ୍। ଯିବା ନା ଘରୁ। ଏ ଚାବିଟା ସେଇଠି ତାଙ୍କୁ ମାନେ ଦେଇକି ପଳେଇବ। ଚାଲ। ତ ବର୍ତ୍ତମାନ ରହିଲା ଆମ ରୁମ୍। Tata, bye bye. Wait କରୁଛୁ ଲିଫ୍ଟକୁ।
ଆସିବ।
3 ନମ୍ବରରେ କ'ଣ ଛିଡ଼ା ହେଲା କି? ହଁ, ଛିଡ଼ା ହେଇଛି 3 ନମ୍ବରରେ। ଆସିବ ପୁଣି 4 ନମ୍ବରକୁ। ଆମର ଅଛି 4 ନମ୍ବରରେ ଆସୁଛି।
ଆସ।
ତୁମକୁ ଲିଫ୍ଟରେ ଗଲେ ଡର ଲାଗେ ନା ସାର୍?
ନା।
ଲାଗେନି?
ଏଇଟା ବି ଗୋଟେ ଡରିବା କଥା ନା।
ହଉ, ତ ବର୍ତ୍ତମାନ ଚାଲ ଯିବା, ତାପରେ ଗୋଟେ ଅଟୋ ଦେଖିକି ବସଷ୍ଟାଣ୍ଡ ଯିବା, ତାପରେ ସେଠୁ ବାହାରିବା ନା।
ଏଇଠି ଛଅ ଜଣ ଯାଇପାରିବ।
ହଁ, 6 ପାର 400 କେଜି।
408 କେଜି।
ହଉ, ବର୍ତ୍ତମାନ କଟକ ସହରରୁ ଆମେ ବିଦାୟ ନେଉଛୁ। ତ ବହୁତ ସୁନ୍ଦର ଥିଲା କଟକ ସହର। ତ ଆସିକି ଆମେ ବାଲିଯାତ୍ରା ବୁଲିଲୁ, ଯାହାକି ଆମ ବହୁତ ଗୋଟେ ବଡ଼ ମେଳା। ତ ବୁଲାବୁଲି ବି ବହୁତ ସୁନ୍ଦର ହେଲା। ତାପରେ ସକାଳୁ ଯେହେତୁ କଟକ ଛାଡ଼ୁଛୁ, ତ ମନରେ ଟିକେ ଟିକେ ଦୁଃଖ ଲାଗୁଛି, ପୁଣି କଟକ ଛାଡ଼ିକି ଯାଉଛୁ। ବଟ୍ ଏପଟେ ବି ଖୁସି ଲାଗୁଛି ଯେ ଆମେ ବାଲେଶ୍ୱର ମାନେ ଯାଉଛୁ ଆମ ଗାଁକୁ। ତ ପାଖାପାଖି ଗାଁ ପହଞ୍ଚିବା। ତ ବର୍ତ୍ତମାନ ଆମେ ଯାଉଛୁ ବାଦାମବାଡ଼ିର ନ୍ୟୁ ବସ୍ ଷ୍ଟାଣ୍ଡ। ତ ନ୍ୟୁ ବସ୍ ଷ୍ଟାଣ୍ଡରେ ଆମକୁ ମିଳିଯିବ ମାନେ ବାଲେଶ୍ୱର ପାଇଁ ବସ୍। ତ ଚାଲନ୍ତୁ, ବର୍ତ୍ତମାନ ବସ୍ରେ ବସିକି ଆମ ଗାଁ ଅଭିମୁଖେ ଯିବା, ଆମ ବାଲେଶ୍ୱର ସେଇ ଗାଁ, ସେଇ ସବୁଜ ସବୁଜ ପୁରା ଏରିଆ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପୁରା କଟକ ବସ୍ ଷ୍ଟାଣ୍ଡ, ମାନେ ବାଦାମବାଡ଼ି ନ୍ୟୁ ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ଯାଉଛୁ। ତ ବାଲେଶ୍ୱର ଗୋଟେ ବସ୍ ଖୋଜୁଛୁ, ଗୋଟେ ବାଲେଶ୍ୱର ବସ୍ରେ ବସିକି ଯିବା। ତ ମିଳୁନି ଏତେ ବାଇରେ କାହିଁ। ତ ଆକ୍ଚୁଆଲି ବହୁତ ବସ୍ ଏଠି ଅଛି, ବଟ୍ କେଉଁଠି ଛିଡ଼ା ହେଇଯିବ? ସେଇ ଲାଇନ୍ଟା ଆସ। ଘରକୁ ଯିବା କେତେ ଖୁସି ଲାଗୁଛି?
ଖୁସି ଲାଗୁଛି, ସେଇଟା କିଛି ନାହିଁ। କାଲି ବାଲିଯାତ୍ରା ଚାଲି ଚାଲି ଗୋଡ଼ ପୁରା ବଥା।
ହଁ ନା, ଚାଲ। କେତେ ବସ୍ ଦେଖିପାରୁଥିବେ ଏବେ ନ୍ୟୁ ବାଦାମବାଡ଼ିର। ମିଳିଗଲା ବସ୍।
ମା, କି ଗରମ ପ୍ରଭୁ!
ଏସି ମାନେ ଚାଲିଯିବ, ଆଉ ଖବର ଆସିବ ଅଛି। ଠିକ୍ ଅଛି, ତ ବର୍ତ୍ତମାନ ଚାଲନ୍ତୁ, ଯାଇକି ବାଲେଶ୍ୱର ଦେଖା ହେବା ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ପରେ ଆସିକି ଘରେ ପହଞ୍ଚିଲି। ତ ମୋବାଇଲ ଦେଖିଲି ଚାର୍ଜ ବହୁତ କମ୍। ତ ଖିଆ ପିଆ ନଥିଲା, ଭୋକ ପ୍ରବଳ ଜୋର ଲାଗୁଥିଲା। ତ ବାଲେଶ୍ୱର ପହଞ୍ଚିକି ଅଳ୍ପ ଭାତ ଖାଇକି ତ ଆସିଲି। ତ ଘରେ ବର୍ତ୍ତମାନ ପହଞ୍ଚିଲେ। ମା ଏଠି ଆସୁଛନ୍ତି।
ଧାନ ପାଚିଯାଇଛି।
ହଁ।
ଧାନ କାଟା ହବ।
ସେପଟେ କାଟା ସରିଗଲାଣି।
ଏ ଦେଖ, ଆମର କେତେ ସେପଟେ ଆହୁରି ପାଚିଯାଇଛି, ମାନେ ପାଣି ପୁରା ଆଣ୍ଠିଏ।
ବଗ ଖାଇଗଲାଣି।
ଆଚ୍ଛା, ଶୁଖିଲା ହେଲେ ଏଟା ପାଣି ଆଣ୍ଠି ଅଛି। ଦେଖ, ମୁଁ କହିଛି ମଧାଣୀ ବାଲାକୁ କାଟିଦେବ। ଦେଖି, ଆମର ମଧାଣୀ ମାଟି।
ଆଉ ସମସ୍ତେ ଲାଗିପଡ଼ିଲେ ହେଇଯିବ ଘରେ।
ନା ନା, କରିଦେବନି, ଆମକୁ କୁଳେଇବନି।
ଛଅ ଜଣ ଘର ଅସୁବିଧା।
ତାହେଲେ ଗୋଟେ ଠିକା ବାଡ଼ି କରିଦେବା।
ଛଅ ଜଣ ଗୋଟେ ହେଇଯିବ।
ଏଁ?
ନା, ଏତେ ପଇସା କିସ ହବ?
ହଁ, ଗୋଡ଼ ହାତ ବିନ୍ଧୁଛି ପୁରା।
ହଁ ନା।
ଗୋଡ଼ ହାତ ଧୋଇକି ଗରମ ପାଣି କରିଦେବି ନାଇଁ ସାର୍?
ନା ନା।
ଏଟା ନୂଆ ଆଣିଛ କି ଏଟା?
ହଁ, କାଲି ମେଳାରୁ ଆଣିଲି ଏଇଟା ଅନଲାଇନରେ 200 ଟଙ୍କା।
ନା, ଏଗୁଡ଼ା ଦେଖିଥିଲ ନା, ଏଗୁଡ଼ା ମୁଁ
ଏଗୁଡ଼ା ହେଲା 50 ଟଙ୍କା ଲେଖା। ଏତିକି ଆସିଲା ବେଳେ କିଛି ନାହିଁ ନା ନା, ମୁଁ ଗୋଟେ ଦିଟା ନେଇଚାଲେ ଘରେ ସର ରଖିଦେବା, ଏଇଟା ଆଣିଛି।
ସୁନ୍ଦର ଦେଖାଯାଉଛି ନା?
କୁଟି କୁଟି ଗୁଡ଼ା।
ଏଇଟା 100 ଟଙ୍କା ନାଇଁ ଏଇ ବୋତଲଟା?
ସେଟା ଗୋଟେ ପିଜୁଳି ଦିଟା ଆଣିଥିଲି କିଣିକି କଟକରୁ ଗୋଟେ।
ନା, ପ୍ଲାଷ୍ଟିକର।
ଜଳପରି ଦେଖିଲ?
ହୁଁ।
କେମିତି ଲାଗୁଛି?
ଭଲ, 100 ଟଙ୍କା ଲସ୍, କିଛି ନାହିଁ ଲସ୍, ଖାଲି ଲୋକ ଭାଇରାଲ କରିଦେଇଛି। କିଛି ନାହିଁ।
ଯାଅ ତ ବାଲିମେଳା ଦେଖିକି ଆସିଲ।
ଏ ସେଇଠିକି ଯାଇଥିଲି ବୋଲି ଏଟା ଲାଇଟ୍, ସେଇଠି ଚାଲି ଚାଲିକି ପୁରା ଗୋଡ଼ ହାତ ବଥା।
ଏଇଟା କିସ? ମା ଗୋଟେ ଅଛି।
ସେଇଟା ହଲାଉ, ସେଇଟା ଧରିକି ସେ ବୁଗେଇବ ତାର।
ଏକ ହଲାଇ ତ।
ହଁ।
ତା ଉପରେ ଧରିବା ପାଇଁ ଅଛି ଦେଖ ସେଇଟା, ହଁ, ସେଇଟା ଧରିକି ହଲାଅ।
ଏକ।
ଯେମିତି ମାଙ୍କଡ଼ ପକାଏ ସେ ସେମିତି ପକଉଛି ଦେଖ।
ସେଟା ବି 50 ଟଙ୍କା ନେଉଛି ନା?
ହୁଁ।
100 ଟଙ୍କା କହୁଥିଲା। ଲାଇଟ୍ ଜଳିବ ତ, ଲାଇଟ୍ ଏଇଟା ବସେଇଛି। କୁଚି ଗୋଟେ ଆଣ, ଖେଞ୍ଚି ଦେଖୁଛି ନା ପାଉଁଜି ନା, ଏଟା ହେଲା ରାଜସ୍ଥାନ ନେକଲେସ୍।
ସେ ଜଳିବ କେଇଠି? ଏଇଗୁଡ଼ା ଜଳିବ।
ସେଠି ଓଡ଼ିଶାଠୁ ଆରମ୍ଭ କରିକି ରାଜସ୍ଥାନ ଲୋକମାନେ ପିନ୍ଧେ।
କି ନେକଲେସ୍ ହେଲା ଏଟା?
ହଁ ବି, ସବୁ ଭଲ ଦିଶିବ।
ରାତି ବେଳେ ଏଇଟା ମସ୍ତ।
ଭଲ ଦିଶିବ।
ହଁ।
ଆଉ ଗୋଟେ ଚେନ୍ କାଇଁ?
ଆଉ ସେଇ ଚେନ୍ଟା ଖୋଲିଛି, ସେଇଠି ଅଛି।
ଏଇ ଏଗୁଡ଼ା ବି ଜଳୁନି।
ଜଳୁଛି କେଗୁଡ଼ା କେଗୁଡ଼ା।
ଚିକେନ ତରକାରୀ ହେଇଥିଲା, ମୁଁ କହିଲି ଆସିଲେ ଖାଇଥାନ୍ତ କାଳେ।
ଅଫ୍ ମାନେ ଏଇଟା ପଶିଯାଇଛି ଭିତରେ।
କାଇଁ ଚେନ୍ ନାହିଁ ତ କାଇଁ?
ସେଇଟା ଲାଗିଯାଇଛି, ଲାଇଟ୍ ଭିତରେ ପଶିଯାଇଛି। ଆମର ଏଇଠି କେତେ ଶୀତ ଲାଗୁଛି।
ହଁ, ଏଇଗୁଡ଼ା କି ଚିପିନି ହେଲା ଇଏ ହବ।
ହଁ, ସେଇଟା।
ହଁ, ଏଇଗୁଡ଼ା ଆମ ଦୋକାନର ଛୁଆମାନେ ଏଇଗୁଡ଼ା ଖୋଜୁଛି ଆସିକି ଏଇ।
ହଁ, କଣ୍ଢେଇ ଦେଇଛୁ ସେଇଟା। ହଁ।
ତମ ଝିଅ ଆଜି କେତେ ଦିନ ଆସିକି ଯାହା କଥା ହଉଥିଲା, ପଡ଼ିଗଲା ଭଲ।
ଆଉ ଅଧେ ଜଳୁନି।
ଏଟା ବି ସେଇଭଳିଆ ତ।
ବେ ଗରମ ହବ ବେ।
ହଁ, ଆଉ କିସ କି ଏଇଟା?
ଆର ସେ ଗରମ ପାଇଁ ନିଆ ହୁଏ।
ହଁ ନା।
ନା,
ହଁ, ସେଗୁଡ଼ା ବି ହବ।
ବାବା ତ
ସେ ବି ହଉଛି ଭାଇ।
ହଁ, ହଉଛି। ମୁଁ କାଲି ରାତିରେ କରିଥିଲି ରେ।
ମୁଁ ଜାଣିନି ସେମିତି ହଉଛି।
ଏଟା ଏମିତି, ଏଟା ହେଲା ମାଙ୍କଡ଼ ଯେମିତି ଝୁଲା ହୁଏ ଏମିତି।
ଓହୋ।
ସବୁ ୟୁନିକ୍ ଜିନିଷ।
କାନରେ ନେଲେ ଗରମ ହବ ଆଉ ଏଇ
ଏ ବାଁସିଟା ଏଇଠି ଲଗେଇ ଦେଇଛି ଜଣା ପଡୁଛି।
ଏଇଟା 150 ଟଙ୍କା।
ଏଇଟା?
ହଁ।
ନା, ଏଇଠି ଅଛି, ଏଇ ପାଟିରେ ଅଛି।
ଦିଦି ରିଆକ୍ସନ ଦେଖ।
କହିବାକୁ ତମେ କାନର ଏଇ ଲୁଗା।
ବାଲିଯାତ୍ରା ଜିନିଷ।
ଯାହା ତ ବାଲିଯାତ୍ରା ଦେଖିକି ଆସିଲା।
ଏଇଟା।
ଭିଡ଼ ମାନେ।
ଭିଡ଼। ତମେ ଚାଲିକି ଦେଖିକି ବୁଲୁଛ ନା ଗାଡ଼ିର?
ଗାଡ଼ି ସେଠି ଏଲାଉ ନାହିଁ।